ଚାଷୀଙ୍କୁ ମିଳୁନି କିନ୍ତୁ ଜଙ୍ଗଲରେ ପଡ଼ିଛି ଶହ ଶହ ବସ୍ତା ଡୋଲୋମାଇଟ୍। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ୍ କିଂଜିରକେଲା–ବିରକାଲଡିହି ରାସ୍ତାରେ ଏକ ଜଙ୍ଗଲ ମଝିରେ ଶହ ଶହ ବସ୍ତା ଡୋଲୋମାଇଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ଏସବୁ ବସ୍ତାରେ ଓଡ଼ିଶା ସରକାରଙ୍କ ଲୋଗୋ ବି ରହିଛି। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ପକ୍ଷରୁ ଏସବୁ ଯୋଗାଇ ଦିଆଯାଉଥିବାର ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ଡୋଲୋମାଇଟ୍ ଏକ ଚୂନ ଜାତୀୟ ଜିନିଷ। ମାଟିର ଅମ୍ଳ ଅଂଶ କାଟିବା ପାଇଁ ବା ଶୋଧନ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଗତ ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଡୋଲୋମାଇଟ୍ ଯୋଗାଇ ଦିଆଯାଇଥିଲା। ତେବେ ଏଠାରେ ଶହ ଶହ ବସ୍ତା ଡୋଲୋମାଇଟ୍ କିଏ ଏବଂ କାହିଁକି ଏବଂ କେଉଁଠୁ ଆଣି ଫୋପାଡ଼ିଛି ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚରାଯିବାରୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ତା ସହିତ ଏହାର ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ରାସ୍ତାରେ ବସ୍ତା ବସ୍ତା ଡୋଲୋମାଇଟ୍ କିଭଳି ଆସିଲା, କେଉଁଠୁ ଆସିଲା ଏବଂ କିଏ ଏବଂ କାହିଁକି ଫୋପାଡ଼ିଛି ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କୃଷି ଅଧିକାରୀଙ୍କୁ ପଚରାଯିବାରୁ ସେ ସମ୍ପର୍କରେ କିଛି ଜାଣିନଥିବା କଥା କହୁଛନ୍ତି। ତା ସହିତ ଏହାର ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା କିଂଜିରକେଲା–ବିରକାଲଡିହି ରାସ୍ତାରେ ଜଙ୍ଗଲ ମଝିରେ ପଡ଼ିଛି ଏହିସବୁ ଡୋଲୋମାଇଟ୍ ବସ୍ତା ଏବଂ ବସ୍ତାରେ ଲାଗିଛି ଓଡ଼ିଶା ସରକାରଙ୍କ ଲୋଗୋ।
ବାଲିଶଙ୍କରା ବ୍ଲକକୁ ଆମେ 250 ମେଟ୍ରିକ୍ ଟନ୍ ତାଙ୍କୁ ଦେଇଥିଲୁ। ସେଟା ମାଗଣାରେ ଚାଷୀମାନଙ୍କୁ ଦିଆଯାଉଥିଲା। CRFM scheme ଯେଉଁଟା ଆମର ଥିଲା, କମ୍ପ୍ରିହେନ୍ସିଭ୍ ରାଇସ୍ ଫିଲ୍ଡ ମ୍ୟାନେଜମେଣ୍ଟ, ତାରି ଅଣ୍ଡରରେ ଦିଆଯାଇଥିଲା। ଚାଷୀମାନଙ୍କୁ ସେଥିରେ ଦିଆଯିବା ପାଇଁ ଥିଲା। ତେଣୁ ଆପଣଙ୍କ କହିବା ଅନୁସାରେ ଆମେ ତ କିଛି ନଜରରେ ସେମିତି ନାହିଁ। ତଥାପି ମୁଁ ଆମର ଯେ ବିଓ, ବ୍ଲକ୍ ଏଗ୍ରିକଲଚର ଅଫିସର ଏବଂ ଏଡିଓଙ୍କୁ ମୁଁ ଇନଫର୍ମ କରିଛି, ସେ ସେଟାକୁ ଭେରିଫିକେସନ୍ କରି ଜଣାଇଲେ। ତେଣୁ ଆମେ କହିପାରିବୁ ଅଧିକାରୀ ଫୋପାଡ଼ିଛନ୍ତି, ଚାଷୀମାନଙ୍କୁ ଦିଆଯିବା କଥା। କିଏ ତାକୁ ସେଠି ରଖିଛି, କ'ଣ କରିଛି, ସେ ବିଷୟରେ ଭେରିଫିକେସନ୍ କରିସାରିଲା ପରେ ଆମେ ଯାହା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କୃଷି ଅଧିକାରୀ କ'ଣ ସୂଚନା ଦେଲେ ଏବଂ ଏହାକୁ ହାଲକା ଭାବେ ନେଲେ କି କୃଷି ଅଧିକାରୀ ଦେବବ୍ରତ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯେଭଳି ଭାବରେ ଏଇ ଯୋଉ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଜିନିଷ ଯୋଉ ବାଲିଶଙ୍କରା ବ୍ଲକର କିଂଜିରକେଲା–ବିରକାଲଡିହି କୁପାଟାଙ୍ଗର ପାଖରେ ଯୋଉ ଜଙ୍ଗଲରେ ପଡି ରହିଛି, ତାହା ପୁଣି ଶହ ଶହ ବସ୍ତା ପଡି ରହିଛି ଗୋଟିଏ ସ୍ଥାନରେ। ଏ ସମ୍ପର୍କରେ ଯେତେବେଳେ ଆମେ ସୂଚନା ପାଇଲୁ ଏବଂ ଯିଏ ଜିଲ୍ଲା ମୁଖ୍ୟ ଚିକିତ୍ସା କୃଷି ଅଧିକାରୀ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲୁ ତାଙ୍କ କାର୍ଯ୍ୟାଳୟକୁ ଯାଇ, ତାଙ୍କର କହିବା କଥା ଯେ ଏଭଳି କହିଲେ ଆମେ କିଭଳି ଜାଣିବୁ ଏଇ ଜିନିଷ କାହାର, ଯଦିଓ ରାଜ୍ୟ ସରକାରଙ୍କ ଲୋଗୋ ଲାଗିଛି, ତାହା ଆମ ଜିଲ୍ଲାର ଅଟେ କି ଅନ୍ୟ କୋଉ ଜିଲ୍ଲାରୁ କିଏ ଆଣିକିରି ପକେଇ ଦେଇଛି ସେସବୁ ଜାଣିବା ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣମାନେ ଯାଇଥିଲେ ତାହେଲେ ଜିପିଆରଏସ୍ ରେ ଫଟୋ ଆଣିଥାନ୍ତେ, ତାହେଲେ ଆମେ ଲୋକେସନ ଚେକ୍ କରିଥାନ୍ତୁ। ଏଭଳି ଅଯୁକ୍ତିକର ଯୁକ୍ତି ବାଢିଥିଲେ ଆମ ସାଙ୍ଗରେ। କିନ୍ତୁ ଯେତେବେଳେ ତାଙ୍କୁ ସମସ୍ତ ଯୋଉ ଫଟୋ ଦେଖେଇଥିଲୁ, ତାପରେ ସେ କହିଥିଲେ ଯେ ଯୋଉ ତାଙ୍କର ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦଉଛନ୍ତି, ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ରହୁଛି, ଯୋଉ ଚାଷୀମାନଙ୍କ ପାଇଁ ଏଠାରେ ରାଜ୍ୟ ସରକାର ଯୋଗେଇ ଦେଇଥିଲେ ମାଗଣାରେ, ଯୋଉ ଚାଷୀମାନଙ୍କୁ ଏକର ପିଛା 2 ବସ୍ତା ଲେଖା ଡୋଲୋମାଇଟ୍ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଚାଷୀମାନଙ୍କୁ ବଣ୍ଟା ନଯାଇ ଏଠାରେ ଯେଭଳି ଭାବରେ ଶହ ଶହ ବସ୍ତା ପଡି ରହିଛି, ତ ଅଧିକାରୀ ସେ କରୁଥିଲେ କଣ ଏବଂ ଯୋଉ ଚାଷୀମାନଙ୍କ ପାଇଁ ଆସିଥିଲା ଚାଷୀମାନେ ବର୍ତ୍ତମାନ ସେଥିରୁ ବଞ୍ଚିତ ହୋଇଛି। ଏ ନେଇ ଯୋଉ ବାଲିଶଙ୍କରା ବ୍ଲକର ଚାଷୀମାନେ ମଧ୍ୟ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି। କିନ୍ତୁ ଯଦିଓ ସେମାନେ ବର୍ତ୍ତମାନ ନୂତନ ଭାବେ ଯୋଉ ସରକାର ଆସିଛନ୍ତି ତାଙ୍କର ବିଧାୟକଙ୍କୁ ସେମାନେ ଲିଖିତ ଭାବେ, ଯେହେତୁ ଏ ଘଟଣା ଆଜି ଜଣା ପଡୁଛି, ସେମାନେ ଲିଖିତ ଭାବେ ତାଙ୍କର ବିଧାୟକ ଯିଏ ଉପବାଚସ୍ପତି ରହିଛନ୍ତି ଭବାନୀ ଭୋଇଙ୍କୁ ତାଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଜଣାଇବେ ବୋଲି ଚାଷୀମାନେ ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ କୃଷି ଅଧିକାରୀ ରହିଛନ୍ତି ଜିଲ୍ଲାର ମୁଖ୍ୟ, ତାଙ୍କର ଯୋଉ ବେପରିଆ ମନୋଭାବ, ଯେଭଳି ଭାବରେ ସେ ତାଙ୍କର ଉତ୍ତର ରଖିଲେ ଯେ ଏ ସମ୍ପର୍କରେ ଆମେ କିଛି ଜାଣିନାହୁଁ, ଆମେ କିଭଳି ଜାଣିବୁ ଏ ଜିନିଷ କାହାର, ଏଠାରୁ ଜଣା ପଡୁଛି ଯୋଉ ସରକାରୀ ବାବୁ ମାନଙ୍କର ଚାଷୀ
ଯୋଉଠି ବସ୍ତା ବସ୍ତା ଡୋଲୋମାଇଟ୍ ପଡ଼ିଛି ସେଠାକୁ କୌଣସି ଅଧିକାରୀଙ୍କୁ ପଠାଇବା ପାଇଁ ସେ ଯୋଜନା କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ କହିଲୁ, ସେ କହିଲେ ଯେ ଜିପିଆରଏସ୍ ରେ ଫଟୋ ଆଣିଲେ ଆମେ ଏକ୍ଜାକ୍ଟ ଲୋକେସନ ପାଇବୁ ଏବଂ ସେଇ ଲୋକେସନରେ ଆମେ ପହଞ୍ଚିବୁ। କିନ୍ତୁ ଆମେ ତାଙ୍କୁ ଯେତେବେଳେ ବାଲିଶଙ୍କରାର ଯୋଉ କିଂଜିରକେଲା–ବିରକାଲଡିହିର କୁପାଟଙ୍ଗର ଯୋଉ ଜଙ୍ଗଲ ରହିଛି ସେଠାରେ ପଡିଛି ବୋଲି ତାଙ୍କୁ ସେଇ ଗାଁର ନାଁ ମଧ୍ୟ କହିଲୁ, ତାପରେ ହିଁ ସିଏ ତାଙ୍କର ଯିଏ ବ୍ଲକର କୃଷି ଅଧିକାରୀ ରହିଛନ୍ତି ତାଙ୍କୁ ସେ
ବସ୍ତାରେ ଲାଗିଛି ଓଡ଼ିଶା ସରକାରଙ୍କ ଲୋଗୋ ଏବଂ ଚିତ୍ର ମଧ୍ୟ ଏହା ବୟାନ କରୁଛି ଯେ ଶହ ଶହ ବସ୍ତା ଡୋଲୋମାଇଟ୍ କିଭଳି ଭାବରେ ରଖାଯାଇଛି, ଚାଷୀଙ୍କୁ ମିଳୁନାହିଁ, ଜଙ୍ଗଲରେ ପଡୁଛି ଡୋଲୋମାଇଟ୍ ଏବଂ ମାଟିର ଅମ୍ଳ ଅଂଶକୁ ଦୂର କରିବା ପାଇଁ ଡୋଲୋମାଇଟ୍ର ବ୍ୟବହାର କରାଯାଇଥାଏ। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଦେଖିବା କଥା କୃଷି ଅଧିକାରୀ ଏହାକୁ ନେଇକରି କିଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ କିଏ କାହିଁକି ଏବଂ କେଉଁଠୁ ଆଣିକରି ଡୋଲୋମାଇଟ୍ ସବୁ ପକାଇଛି ବସ୍ତା ବସ୍ତା, ତାର ତଦନ୍ତ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ସହଯୋଗୀ, ଫୋନ୍ ଲାଇନ୍ରେ ଆମକୁ ଅଧିକ ସୂଚନା ଦେଉଥିଲେ।